ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ମାର୍ଚ୍ଚ ମାସ 18 ତାରିଖ। ଫାଲ୍ଗୁନ ମାସ ଅଛି, ଶୁକ୍ଳ ପକ୍ଷ ଅଛି, ନବମୀ ତିଥି ଅଛି, ସୋମବାର। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର ଅଛି, ମିଥୁନ ରାଶିର ଘାତବାର ଅଛି। ଆଜି ଦିନଟି ଯଦି କାହାର ମୃତାହତ ହେଇଯାଉଛି ରାତି 6ଟା ବା ସନ୍ଧ୍ୟା 6ଟା 51 ପରେ, ତାହେଲେ ଗୋଟିଏ ପାଦ ପୁଷ୍କର ଲାଗିବ। ଫଳରେ କ'ଣ ହେବ ନା ଗୋତ୍ର ନାଶ ହେଇଯିବ। ତା ପୂର୍ବରୁ ପୁଷ୍କର ଶାନ୍ତ କରିବା ପାଇଁ ତିଳ କାଞ୍ଚନ ଆମେ ଦାନ କରିବା। ପୂଜନ ସବୁ ତ ହେବ, କିନ୍ତୁ ତା ସହିତ ତିଳ କାଞ୍ଚନ ଦାନ କରାଯିବ। ଯଦି ଆଜି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ସେଇ ରାତି 6ଟା 51 ଭିତରେ ତାହେଲେ 5 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ରକୁ ଦାନ କରିବାକୁ ପଡ଼ିବ। ନବମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ହେବ ଆଜି। ଲାଉ ଖାଇବା ମନା ଅଛି, ନିଷେଧ ଅଛି, ନ ଖାଇଲେ ଆପଣଙ୍କ ପାଇଁ ବଢ଼ିଆ। କିନ୍ତୁ ଆଜି ଅତି ସୁନ୍ଦର କଥା, ମନ, ସେ ମନକୁ ଆମେ ଏକାଗ୍ରତା କରିବା କେମିତି? ଆପଣଙ୍କ ଏ ମନ କ'ଣ କୁଆଡ଼େ ପଳେଇଛି? ଆଜ୍ଞା ହଁ, ମନ ହେଉଛି ସୂର୍ଯ୍ୟଙ୍କ କିରଣ ଭଳି ଚାରିଆଡ଼େ ବିଚ୍ଛୁରିତ ହେଇକିରି ପଡ଼ିଛି। ସୂର୍ଯ୍ୟ କିରଣ ଦେଖିଛନ୍ତି? ସବୁଆଡ଼େ ସିଏ ପଡ଼ିଥାଏ, ବାଣ୍ଟି ହେଇଥାଏ। ମନ ଏମିତି, ତାକୁ କେହି ଏକାଗ୍ରତା କରିପାରେ ନାହିଁ। ମନ ଯଦି ଏଇନା ଏଇଠି ବଇଛି, ହେ ଏଇଠି ଭଲ ଲାଗୁନି, ମୁଁ ଯାଉଛି ମୋର ପଳେଇବି। ମନ ଆଜି ମୋ ମନଟା ଭଲ ଲାଗୁନି, ମୋତେ ସିଏ କ'ଣ କହିଥିଲା, ହେ ମୋ ମନଟା ଭଲ ଲାଗିଲାନି, ଆଜି ଖାଇବା ଭଲ ଲାଗିଲାନି, ହେ ମନଟା ଭଲ ଲାଗିଲାନି। ସବୁ ଭିତରେ ମନ ଯଦି ପଞ୍ଚ କରିକି ରହିଥିବ, ଯାହା କାମ କରିବ, ପାଠୁଆ ପିଲାଠାରୁ ହେଇକିରି, ବ୍ୟବସାୟିକ ଠାରୁ ହେଇକିରି, ଚାକିରି କରିଥିବା ହେଇକିରି, ସୋସିଆଲ ୱାର୍କର ମାନଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ମହାତ୍ମାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦରକାର ମନକୁ ଏକାଗ୍ରତା କରିବା। କଲେ କ'ଣ ହେବ? ପାଠ ପଢ଼ୁଥିବା ପିଲାଟି ଯଦି ଏକାଗ୍ରତା ତାର ଆଣିପାରିବ, ତାହେଲେ ସଫଳତା ନିଶ୍ଚିତ ମିଳିବ ଆଜ୍ଞା। ମନକୁ ଏକାଗ୍ରତା କରିବା ପାଇଁ ହେଲେ ତା ପାଇଁ ଧ୍ୟାନ ଦରକାର। ଆପଣ କହିବେ କେମିତି ଧ୍ୟାନଟା କଲେ କ'ଣ ମନଟା ଏମିତି ଏକାଗ୍ରତା ପଳେଇ ଆସିବ? ଆପଣ ଟିକେ ଭାବନ୍ତୁ। ଗୋଟେ ଦେଖିଥିବେ ଆମେ ପିଲାବେଳେ, ଏବେ ବି ଜବକାଚ ଦେଖିଛନ୍ତି ନା ନାଇଁ? ଜବକାଚ, ସେଇ ଜବକାଚକୁ ଆପଣ ସୂର୍ଯ୍ୟଙ୍କର କିରଣ ଆସୁଛି, ତାକୁ ଏକାଗ୍ରତା କରିବା ପାଇଁ ଚିନ୍ତା କରନ୍ତୁ, ମନକୁ କେମିତି ଏକାଗ୍ରତା କରିବେ ଧ୍ୟାନ ଦ୍ୱାରା। ସୂର୍ଯ୍ୟଙ୍କର କିରଣକୁ ଯଦି ଜବକାଚ ଗୋଟାଏ ଜାଗାରେ ଦେଖେଇ ଦେଉଛନ୍ତି ଏବଂ ସ୍ଥିର ଲକ୍ଷ୍ୟ ପୁରା ସ୍ଥିର କରିକିରି ଗୋଟାଏ ଜାଗାରେ ରଖିଦେଉଛନ୍ତି, ଦେଖିବେ ସବୁଠି ତ ସୂର୍ଯ୍ୟ କିରଣ ଅଛି, କିନ୍ତୁ ତାର ଯେଉଁ ଶକ୍ତି ଗୁଡ଼ାକ ସବୁ ସେଇ ଜବକାଚ ପାଖକୁ ପଳେଇ ଆସିବ। ଆସିବା ଦ୍ୱାରା କ'ଣ ହେବ? ଆପଣ ଏଇଠି ଗୋଟେ ପେପର ରଖନ୍ତୁ, ଏଇଠି କାଠ ଖଣ୍ଡେ ରଖନ୍ତୁ, ଏଇଠି ଦିଆସିଲି କାଠି ରଖନ୍ତୁ, କିଛି ମାରିବା ଦରକାର ନାହିଁ। ଦେଖିବେ ସେ ଜଳିବ। ଜଳିବ ନା ନାହିଁ? ହଁ, ଜଳିବ ନିଶ୍ଚିତ। କାହିଁକି ନା ସୌର୍ୟ ଶକ୍ତିକୁ ସିଏ ଏକାଗ୍ରତା କଲେ, ତାକୁ ଗୋଟାଏ ଜାଗାରେ ରଖିବା ଦ୍ୱାରା ତାର ପାୱାର ବଢ଼ିଗଲା, ତେଣୁ ସିଏ ଜଳି ଉଠିଲା। ଆମେ ସଫଳତା ପାଇପାରୁନାହାନ୍ତି, ତାର କାରଣ କ'ଣ ନା ଆମ ମନରେ ଏକାଗ୍ରତା ନାହିଁ। ଏକା ସମୟରେ ଆମେ ବିଭିନ୍ନ ବିଭିନ୍ନ ଚିନ୍ତନ କରୁଛନ୍ତି। ମନକୁ ଏକାଗ୍ରତା କରନ୍ତୁ। ଯଦି ପାଠ ପଢ଼ୁଛନ୍ତି ତ ଏକାଗ୍ରତାର ସହିତ ଆଜି ଏଇ ପାଠ ପଢ଼ି ମାନେ ଏକାଗ୍ରତା ଆଣିକି ପଢ଼ନ୍ତୁ। ଏକାଗ୍ରତା କଲେ ଆପଣଙ୍କ ପାଠ ଭଲ ହେବ। ଅଫିସକି ଯାଉଛନ୍ତି, ଅଫିସରେ ଆପଣଙ୍କୁ ଯେଉଁ କାମ ଦିଆଯାଇଛି, ଯଦି ଆଜ୍ଞା ଗୋଟାଏ କାମ ଜଣକୁ ଦିଆଯିବ, ଦେଖିବେ ସେ ନିଖୁଣ ଭାବରେ କରିବ। କିନ୍ତୁ ଗୋଟାଏ କାମକୁ ଗୋଟାଏ ଲୋକକୁ ଯଦି ଆମେ 5ଟା କାମ ଦେଇଦେବା, ଦେଖିବା ସବୁ କିଛି ଫେଲୁଅର। ତାର କାରଣ କ'ଣ ନା ଏକାଗ୍ରତା ଏଇଠି ରହିଲାନି, ଏଇଠି ଆଉ ଜଳିବନି। ଏଠି ଜବକାଚ ବୁଲିଲା, ଜବକାଚ ଗୋଟାଏ ଜାଗାରେ ଦେଖିଲେ ସେ ପୁରା ବଢ଼ିଆ କରି ଜଳିବ ଏବଂ ଲୋକ ଦେଖିବେ ହଁ ଏ ଜବକାଚର ପାୱାର ଅଛି। ତେଣୁ ଆମେ ମନକୁ ଏକାଗ୍ରତା କରିବା। ଆପଣ ବ୍ରହ୍ମ ମୁହୂର୍ତ୍ତରେ କିଛି ସମୟ ପାଇଁ ଏକାଗ୍ରତାର ସହିତ ବସନ୍ତୁ, ମନକୁ କଣ୍ଟ୍ରୋଲ କରନ୍ତୁ ଆଜ୍ଞା ଚକ୍ରରେ। ପୁରା ଆଜ୍ଞା ଚକ୍ର ହେଉଛି ଜବକାଚ ସମାନେ। ଏକାଗ୍ରତା ଆସିଲେ ଆପଣ ଯାହା ବିଷୟରେ ଜାଣିବାକୁ ବି ଚାହିଁବେ। ଅନେକ ଲୋକ କହନ୍ତି ତୁମେ କେମିତି ଆମ କଥା ଜାଣିପାରୁଛ? ଆଜ୍ଞା ଯଦି ଜବକାଚ ଏତେ ଦୂରରେ ଥିବା ସୂର୍ଯ୍ୟ କିରଣକୁ ଜବକାଚ ଯଦି ଟାଣିକିରି ବାହାରି କରିପାରୁଛନ୍ତି, ପରମ ପୂଜ୍ୟ ଗୁରୁଦେବ ମଧ୍ୟ କହୁଛନ୍ତି ତମେ ଯଦି ଏକାଗ୍ରତାର ସହିତ ଅଛ ତାହେଲେ ଆଗ କଥା ମଧ୍ୟ ତୁମେ ଜାଣିପାରିବ। ତେଣୁ ମନକୁ ଏକାଗ୍ରତା କରନ୍ତୁ, ଆପଣ ଆଗକୁ ଆସୁଥିବା ଭବିଷ୍ୟତ କିଛି ଘଟଣା ଦୁର୍ଘଟଣା ବିଷୟରେ ଆପଣ ବି ଜାଣିପାରିବେ।